ଯେନ୍ ପାୟଲ ଟିଭି ୟୁଟ୍ୟୁବ ଚ୍ୟାନେଲ।
ଆଚ୍ଛା।
ସେ ଚ୍ୟାନେଲରେ ଗୋଟେ କଥା ଲେଖା ହେଇଥିଲା।
ମା, କାଣା ଲେଖା ହେଇଥିଲା?
ସାରଙ୍ଗୀ ବୋଲେ ବୁଝିପାରଛ?
ସାରଙ୍ଗୀ ଏନ୍ତା ରେଦବାଟା।
ନୁହେଁ ସେ ରେ ମକର। ତ ସେମାନେ ଗୋଟେ ଅଜବ କଥା ଲେଖିଥିଲେ ଆଉ ସେମାନେ ଗୋଟେ ମହାନ ବ୍ୟକ୍ତି ଲୋକ।
ଆଚ୍ଛା।
ତାଙ୍କର ନାମ ହଉଛି ବାଞ୍ଛାନିଧି ପଣ୍ଡା। କାଣା ବୋଲିକି ଲେଖିଥିଲେ ଜାଣିଛ?
ହଁ।
ସାରଙ୍ଗୀ ମୁଖକୁ ସାରଙ୍ଗୀ ଚାହିଁ, ଏତେ ସାରଙ୍ଗୀରେ ଥିଲୁ ତୁ କାହିଁ?
ଚାହିଁ, କାହିଁ?
ସାରଙ୍ଗୀ କହୁଛି ସାରଙ୍ଗୀକୁ ଚାହିଁ, ସାରଙ୍ଗୀ ଭିତରେ ସାରଙ୍ଗୀ ଥୋଇ, ସାରଙ୍ଗୀ ଯିବାରୁ ଅଇଲି ମୁହିଁ।
ଆଚ୍ଛା।
ବୋଲେ ଏଇଟା ପୁରାଣର କଥା ତମେ ଲାଗିଛ।
ମା, ମୁଇଁ ସାରଙ୍ଗୀ ବୋଲ।
ଏ କଥା ନ କହି ପାରିଲେ ଦଣ୍ଡ କରିପାରିବୁ ନାହିଁ ଦଣ୍ଡୁଆ ଭାଇ।
ଏ ବୁଆ।
ରମାକାନ୍ତকে ଏଇ କଥା କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି।
ଆଚ୍ଛା।
ଆପଣ ପାୟଲ ଟିଭି ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ। ବୁଝିପାରୁଛ? ତ ସାରଙ୍ଗୀ ବୋଇଲେ କେତେ ପ୍ରକାର ସାରଙ୍ଗୀ ଅଛି ଜାଣିଛ?
କେତେ ପ୍ରକାର?
ସାରଙ୍ଗୀ ହଉଛି 64 ପ୍ରକାର।
ଆଚ୍ଛା, 64 ପ୍ରକାର।
ତ ଗୋପାଳ ପ୍ରହ୍ଲାଦ ଆଜ୍ଞା, ସେମାନେ ଗୋଟେ ମହାନ କବି ଲୋକଟେ। ତାଙ୍କର ଭାଷାରେ, ତାଙ୍କର ଭିତ୍ତିଭୂମିରେ ବୁଝେଇଛନ୍ତି ଏଇ କଥା।
ଆଚ୍ଛା।
ଏଇଟା କେ କଥା?
ସାରଙ୍ଗୀ କହୁଛି ସାରଙ୍ଗୀକୁ ଚାହିଁ।
ଚାହିଁ।
ସାରଙ୍ଗୀ କାହା କାହାକେ କହେସନ୍ ଜାଣିଛ?
କାହା କାହା କହେସନ୍?
ବର୍ଷା ଜଲକେ ସାରଙ୍ଗୀ କୁହାଯାଏ।
କୁହାଯାଏ।
ଗୋଟେ ନାରୀକେ ମଧ୍ୟ ସାରଙ୍ଗୀ କୁହାଯାଏ।
କୁହାଯାଏ।
ବସ୍ତ୍ରକୁ ମଧ୍ୟ ସାରଙ୍ଗୀ କୁହାଯାଏ।
କୁହାଯାଏ।
ଅଳଙ୍କାରକୁ ମଧ୍ୟ ସାରଙ୍ଗୀ କୁହାଯାଏ।
କୁହାଯାଏ।
ପୁଷ୍କରଣୀକୁ ମଧ୍ୟ ସାରଙ୍ଗୀ କୁହାଯାଏ।
କୁହାଯାଏ।
ଏନ୍ତା କରି 64 ପ୍ରକାରର ସାରଙ୍ଗୀ ଅଛି।
ସାରଙ୍ଗୀ।
ସେ ମଧ୍ୟରୁ ମୁଁ ଚାରିଟା ସାରଙ୍ଗୀର କଥା ତମକୁ ବୁଝାଇକି ତ ଗୋଟେ ନାରୀ ଲୋକକୁ ବି ସାରଙ୍ଗୀ କୁହାଯାଏ।
ଏଇଟା ପଚରାଇଥିଲେ କମେଣ୍ଟ। କୁହାଯାଏ।
ତ ତମେ ଗୋଟେ ବି ସାରଙ୍ଗୀ, ମୁଇଁ ଗୋଟେ ବି ସାରଙ୍ଗୀ।
ମୁଇଁ ଗୋଟେ।
ତମେ ଗୋଟେ ସତୀ ସ୍ତ୍ରୀ, ମୁଇଁ ବି ସତୀ ସ୍ତ୍ରୀ। ସାରଙ୍ଗୀ କହୁଛି ସାରଙ୍ଗୀକୁ ଚାହିଁ ବୋଇଲେ ଗୋଟେ ସତୀ ସ୍ତ୍ରୀ କହୁଛି ଆଉ ଗୋଟେ ସତୀ ସ୍ତ୍ରୀକେ ଚାହିଁ କରି ବୋଇଲେ ତମେ ବି ସାରଙ୍ଗୀ, ମୁଇଁ ବି ସାରଙ୍ଗୀ। ସାରଙ୍ଗୀ କହୁଛି ସାରଙ୍ଗୀକୁ ଚାହିଁ, ଏତେ ସାରଙ୍ଗୀରେ ଥିଲୁ ତୁ କାହିଁ? ବୋଇଲେ ଗୋଟେ ବର୍ଷା ଜଲକେ ବି ସାରଙ୍ଗୀ କୁହାଯାଏ। ଏତେ ବର୍ଷା ହଉଛି ଯେ ଏତେ ବର୍ଷା ଜଳରେ ତମେ କିଏ ନଥିଲ ବୋଲିକରି ସେ ସାରଙ୍ଗୀ ପଚରୁଛି ସାରଙ୍ଗୀ।
ପଚରଉଛେ ସାରଙ୍ଗୀ।
ସାରଙ୍ଗୀ ମୁଖକୁ ସାରଙ୍ଗୀ ଚାହିଁ, ଏତେ ସାରଙ୍ଗୀରେ ଥିଲୁ ତୁ କାହିଁ? ସାରଙ୍ଗୀ କହୁଛି ସାରଙ୍ଗୀକୁ ଚାହିଁ। ବୋଇଲେ ଏଇ କଥା ଯେତେବେଳେ ଏତେ ବର୍ଷା ଜଳରେ ତୁଇ କେନ ଥିଲୁ ବୋଲିକରି ପଚରୁଛନ୍, ପୁଣି ଥରେ ସେ ସାରଙ୍ଗୀ ସାରଙ୍ଗୀକେ ଦେଖିକରି କହୁଛନ୍, ସାରଙ୍ଗୀ ମୁଖକୁ ସାରଙ୍ଗୀ ଚାହିଁ, ସାରଙ୍ଗୀ ଭିତରେ ସାରଙ୍ଗୀ ଥୋଇ।
ହଁ।
ବୋଇଲେ ଗୋଟେ ବସ୍ତ୍ରକୁ ମଧ୍ୟ ସାରଙ୍ଗୀ କୁହାଯାଏ।
କୁହାଯାଏସି।
ତ ସେ ବସ୍ତ୍ର ଭିତରେ ମୋର ଅଳଙ୍କାରକେ ମୁଇଁ ଲୁଚେଇ କରି ରଖିଥିଲି ବର୍ଷା ଜଳରେ। ବୋଇଲେ ଅଳଙ୍କାରକେ ବି ସାରଙ୍ଗୀ କୁହାଯାଏସି।
ସାରଙ୍ଗୀ କୁହାଯାଏ।
ତ ବସ୍ତ୍ର ଭିତରେ ମୁଇଁ ମୋର ଅଳଙ୍କାରକେ ଲୁଚେଇ କରି ବର୍ଷାରେ ମୁଇଁ ରହିଥିଲି। ବୋଇଲେ ସାରଙ୍ଗୀ ଭିତରେ ସାରଙ୍ଗୀ ଥୋଇ, ସାରଙ୍ଗୀ ଯିବାରୁ ଅଇଲି ମୁଇଁ।
ଥୋଇ।
ବୋଇଲେ ବର୍ଷା ଚାଲି ଯିବାରୁ ମୁଇଁ ତମର ଜାଗାକେ ଆସିଛି।
ଆସିଛେ।
ଆଜି ଯେନ୍ତା ବର୍ଷା ହଉଥିଲା, ବର୍ଷା ସରିଲାକେ ତମେ ମୋର ସାମନେ ଭେଟ ସାକ୍ଷାତ ହେଇଛ।
ତମେ ଦୁଇଟା ସାରଙ୍ଗୀ ସାରଙ୍ଗୀ ଆର୍ ମୁଇଁ ସାରଙ୍ଗ।
ନାରୀ ଜଣଙ୍କୁ ବି ସାରଙ୍ଗୀ ବୋଲି ପ୍ରମାଣ ଦେଲେ ପ୍ରହ୍ଲାଦ ହଂସ। ବୁଝିପାରୁଛ?
ବୁଝଲି।
ମକର ହୋ, ଏ ଆମେ ଦୁଇ ଜଣ ଯାଇଥିନୁ ରଥ ଯାତରା।
ସଜନୀ ଦ୍ୱିତୀୟା ଯାତରା।
ଆରେ ହାତକେ ଧରି ଘିଚି ନେଲା ଗୁଡ଼ିଆ ପସରା। ଆରେ କାନି ପନ୍ତେ ଗଠେଇ ଦେଲା, କାନି ପନ୍ତେ ଗଠେଇ ଦେଲା ରସଗୋଲା କାକରା ମନେ ନାଇଁ ନ। କେନ୍ କେନ୍ ଆଡ଼େ ଯାଉଛ ରେ ମୋର ଗୁଲାପ, ହେ ମୋର ସମକଟା ଗଜା ମୁଙ୍ଗ ମକର। ଛାଏ ଛାଏ ଉଲ୍ଟି ଦେଖନ, ଛାଏ ଛାଏ ଉଲ୍ଟି ଦେଖନ। ଏ ସାରଙ୍ଗୀ, ଇ ଦଶରା ମାସ ଭାଇ ଗୀତା ପଲେଇ ଗଲାନ।
ए मौत किसी को ना छोड़ेगी।
हाँ।
अरे मौत किसी को ना छोड़ेगी।
राजा हो या रानी है तेरा जीवन बहता पानी है, तेरा जीवन बहता पानी।
କରଲ ଏତେ ରାତି ତମେ ଆସିଲ, ସେ କେନ୍ ଗୋଟେ କହିଥିଲେ କହିଲ? ପ୍ରକାଶ ବାଳକ 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର ହରି ହରି ଏତେ ରାତି ତୁମେ କାହିଁ ହେଲା ଆସିଲ ମକର, ସେ କଥା ମତେ କହ।
ବୋଲ। ମାଗୋ, କାଁ ହେଲା ଆସିଲ ବୋଲୁଛନ୍ ଯେ ଗୁଟେ କଥା ଏ, ତମେ ଯଦି କିଛି ନେଇ କହିବ ବୋଲେ ରେ ମକର, ମୁଇଁ ତମକେ ଗୁଟେ କଥା ମୁଇଁ କହେମି ବୋଲଛେ।
କାହିଁ କଥା କୁହ କୁହ।
କହେମି। ଏ ମାଇ ଦୁତିକା ବଇଲେ ଶୁଣଲୋ ସହି, ଆଗ ଇ ଗୁପତର କଥା ଏ କହିବି ମୁହିମା କହୁଛି ମୁହିଁ।
ହଁ, ଆଗ କଲେ କଲେ କହ ମକର ମୋର କାନ୍ତଲେ ଘାଇ କହ।
ଇମାଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ,
ଆହା,
ଏ ତୁମ ଠାରେ ତାଙ୍କର ବଲିଛି ମନ ଯେ ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସଙ୍ଗେ ବିହରିବ ରଙ୍ଗେ ସଜନୀଲୋ।
ଛି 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 ଛି,
ଦେଖ ତ ପୁଅ ଭାଗ୍ୟ ଥିଲା ତୋର।
ତମକୁ ଲାଜ ସରମ ଲାଗୁଛି?
ମାଇଟା କେନ୍ ସରମର
କିଏ ନନ୍ଦ ନନ୍ଦନ ତମକୁ ମତେ ଦେଖିକରି ପସନ୍ଦ କରିଛନ୍ତି, ତମକୁ କହି ପଠେଇଛନ୍ତି ପିଲା? ବେଶର୍ମି, ମୋର ଘରକେ ଆସିଛି ତମେ।
ହୋଏ ଗୋ ମାଇଟା, ମୁଇଁ କଥା ଖରାପ କଥା କହୁଛେ।
ଆଗ ରାଧିକା ବୋଇଲେ ବାଇକି ହେଲୁ, ଏ ମୋ ପାପ ଚରିତ୍ର କାହୁଁ ଶିଖିଲୁ?
ଇଟା କେନ୍ତା କରି ପାପ କଥା?
ଏ ମା, ପରର ପିଲା ପରର ଟୁକେଲ କେତେ ଗୋ।
ଭଗବାନ ଛାତି ତଲେ ଲେଖି ଦିଛେ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ଭାଇ ଖାଇକେ ଘରକେ ପଶେଇ ଦେଲି ଯେ କାହାକେ ମୁଇଁ ଘରେ ପଶେଇ ଦେଇଛେ ଯେ ଭାଇ ଖାଇ ଉତୁଛେ ନାଇଁ କେ?
ଆର୍ ଫୁଲ ଦାଦାଗିରି ଦେଖୁଛି।
ଧରିଆ ଝାଡ଼ି ଦେବି ଆର ଝାଡ଼ି ହେବି। ହଁ, ଏକା ସାଥ ଦୁଇ ଲୋକର ଜୀବନ ପଳେଇ ଯିବା।
ବାह।
ମୁଇଁ କେନ୍ତା ରେ ବୋଲୁଛ, ନେଇ ଜଲାବ ସତେ, ମୁଇଁ ଝାଡ଼ି ଦେବି, ଝାଡ଼ି ଦେବି।
ରରେ ଲୁକାସୁ। ଏ ମା, ହେଲେ କେ
ଯଦି ଆର କାଁ କଥା ବାହାରି ଗଲା, ହିଟେଇ କରି ଝାଡ଼ି ଦେବି।
ଲୁକେଇଛୁ କେ?
ମତେ ତୁମେ ମାରବା ଲାଗି ଆସିଛ?
ହଁ,
ବେଶର୍ମି ଅଲାଜୁଜ୍ଞାନ।
ମୁଇଁ ଖରାପ କଥା କହୁଛେ।
ନାଇଁ ନାଇଁ, ମୁଇଁ ଭଲ କଥା କହିବି ବୋଲିକରି ମକରକେ ଘରକେ ଢୁକାଲି। ମେ ପର ସରମଲି ସରକାରୀ ଗଡ଼ିଆ ଜୋରାର ଭରକା।
ଏ ଖବରଦାର ଥିବା ମକେ ଭର ଭିଟାମିନ ଆକାରେ ମତେ ଭରକା ବୋଲୁଛ ନା?
ନାଇଁ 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 ମା, ନାଇଁ ସେ।
ମୁଇଁ ଭରକା ନାଇଁ, ମୁଇଁ ଭରକା ମତେ ଭରକା।
ନାଇଁ, ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା, ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ। ଏମା ନ ଜାଣି କହ୍ନେଇ ଗୋ କହିଥିବେ ପୁଣି ଦୂତିକେ ଗୋ, ତୋର ତ ମନେ ନେ କରବୁ ବିଚାର। ଯଦି ସେ ପିଲା ମତେ ଦେଖିକରି ପସନ୍ଦ କରିছে, ସେ ପିଲାକେ ତମେ ଅତି ଶୀଘ୍ର ଯାଇକରି କହ ସେ ପିଲା ମୋର ଘରକେ ଆସିବ।
ହଁ, ଆଚ୍ଛା, କାଁ ବୋଲି କାଁ ବୋଲି କହମି?
ଯଦି ସେ ପିଲା ଦେହ ଦେଇ ରକ୍ତ ଶକ୍ତ ଅଛି ବୋଇଲେ ସେ ପିଲା ମୋର ଘରକେ ଆସିବ।
ନେ ମା, ସେ ପିଲା ଦେହି
କାଇଁ ବୋଲିକରି କହିବ?
କାଁ ବୋଲି?
ତମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଥିବେ, ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ମତେ ଜଗି କରି ରହିବେ।
ଆଚ୍ଛା, ହଁ,
ସେ ପିଲା ଯଦି ଗୋଟେ ଚାବି ନ ଖୋଲିବେ ବୋଲେ ମୋର ଘରକେ ପଶି ପାରବେ। ଏ କଥା ଅତି ଶୀଘ୍ର ଯେ କରି ସେ ପିଲାକେ ଜଣାଅ।
ଯେ କେନ୍ ଆଜ୍ଞା ବସିଥିସନ୍
କେନ?
ଅଫିସ ତି ଜଣାମି କେ
ନାଇଁ ନାଇଁ, ଅତି ଶୀଘ୍ର ଜଣାଅ କହ।
ଯେ ତମେ ନେଇ ଯାଅ, ମୁଁ ହେଲେ ଖରାପ କଥା କହେନି।
ନାଇଁ,
ଆର୍ କେଁ ଉପରେ ବାବୁ,
ଏ ମା, ତମର ବନ୍ତି ବନବା ବୋଲି କରି ଆମେ ଘିଚି ହଉଛୁ।
ଆମେ ଦୁଇ ଲୋକ ଘିଚୁଛୁ ମାତ୍ର କାଁ କରବ, ମନ ନାଇଁ।
ହେ ପିଲା ଘରେ ଏଇ ବର୍ଷ କପା 80 କୁଇଣ୍ଟାଲ ପଇଛ।
80 କୁଇଣ୍ଟାଲ କଥାବାର୍ତ୍ତା ନାଇଁ କରେ ବାବୁ, ଫୁଟାଲୁ ଯେତି କହି ଦଉଛେ ମୁଇଁ।
ହଁ।
80 କୁଇଣ୍ଟାଲ ତ କପା ହେବାର ଖସରା, ବଞ୍ଜଡ଼ା 7 କୁଇଣ୍ଟାଲ 13 କିଲୋ ବଞ୍ଜଡ଼ା।
ବଞ୍ଜଡ଼ା ଛାଡ଼ି ହେବ କି ତମର?
ହେଲା ପ୍ରଭୁ ହେଲା।
ନାଇଁ, ବଞ୍ଜଡ଼ା କେ କାମ ଯେ ପିଲା ବଞ୍ଜଡ଼ା ଚାଷ କରିବେ?
ଏ ମା, ବଞ୍ଜଡ଼ା କହି ଦେବ ବଞ୍ଜଡ଼ାର କଥା।
ବଞ୍ଜଡ଼ାର ଗୁଣର କଥା ସୋର କଲେ ତ ଆରୁ ଲଗେଇଥିଲେ କେବେ ତ ସୋର ପାଇବ।
ବଞ୍ଜଡ଼ା କାଇଁ କାମ?
କଥା ଆମର ଇ ପୋଖରୀ ଜାନିଛେ ନା ଗୋ।
ହଁ, କହେମି କେଁ?
କହିଦେ।
ବଞ୍ଜଡ଼ା ତେଲକେ ଯଦି ତମେ ପେରେଇକି ରଖିଥିବ ବୋତଲ କି ଡବାତି ବୋଲେ ବହୁତ ବହୁତ ବିପଦେ ସାହା ହଉଛି ସେ।
ତେଲ କାମ ଦିସି ଏଟା?
ହଁ।
ତେଲ ବନୁଛି?
ମା, ହଁ, ତେଲ ନାଇଁ ବନବା କେନ୍ତା କରି?
ବଞ୍ଜଡ଼ା ତେଲ ବନାସି ନା।
ମା ମାନେ ଯେତେବେଲେ ଗର୍ଭବତୀ ହେସନ୍, ଗର୍ଭବତୀ ଗୋ ବୋଲେ ଛୁଆ ପିଲା ଯେତେବେଳେ ନାଇଁ ହେସି, ଏନ୍ତା ଗୋଟେ ଦିନ ଯଦି ଟାଇମ ପୁରି ଗଲା ବୋଲେ, 9 ମାସ 10 ମାସ ହେଇଗଲା ବୋଲେ, ଏନ୍ତା ଗୋଟେ ଦିନ ଅଛେ ଯେ ଆମ୍ବୁଲାନ୍ସ ନେଇ ବୋଲେ କରବୁ ବୋଲେ ନାଇଁ କେନ ମଦ ପିଗଡ଼ି କି ଥିବା, କେନ୍ ଗାଡ଼ି ନାଇଁ ନ ବୋଲବେ, କେତେ ଅସୁବିଧାର କଥା।
କେଁ ବତୀ? ହଏ, ହଏ, ଆମର ଜୋରି କରି। ନାଇଁ। ହଏ, ହଏ।
ହେ ତେଲ ଯଦି ତମେ ଗାଲି କରି ରଖିଥିବ ଆର୍ ଠିକ ଦରଦ ଫରଦ ପଲେଇ ଆସୁଛେ, ହେ ମା, ହେ ବୁଆ, ଓ ଓ, ଏନ୍ତା କରବାର ଟାଇମେ ଯଦି ତେଲକେ ଉଲ୍ଟା ଚାଟୁ କରବ ଆରୁ ଉଷୁମ କରବ ଆର୍ ଯେନ ଲୁବ ଲୁବ ଚୁପ ଚୁପ ଘିଚୁଥିବା ସେ ନଖଣେ ସୁତରେ ଦେବ, ତମର ଗାଡ଼ି ଆସି ନାଇଁ ପାରେ। ହେବାର ଛୁଆ।
ଏ ଅଲାଜୁକିଆ।
ମକେ ହିଛେ ମୁଇଁ କହୁଛେ।
ଏ ବିଚରି କେ ହେନ୍ତି ହେଇଛେ ଗୋ।
ସେ ପିଲାକେ କହବ, ସେ ପିଲା ଆମ ଘରକେ ଆସିବ। ସମିଆ ନାଇଁ ନ ସେ।
ଏ ମା, ସେ ବାବୁ ଗୋଟେ ଲୋକ ହେବେ କି 8 10 ଲୋକ?
ହେଟା ତ
କା ଟୁକେଲ ଦେଖି ଆସିବାର ଅଛି କି?
ନଡ଼ିଆ ନଡ଼ିଆ ବୁଆ ଗୋ, ଆସଲା ବେଲନୁ ଶୁଣୁଥା ତମର ଗାଁ ଲୋକ କେତେ ବେଲେ ହେଲେ ଶାନ୍ତି ଦି କଥା ହଉଛନ୍ ଯେତେବେଳେ।
ଏ ମା, ଲୋକର ସେ ଡ୍ୟାସ୍ ଗନ୍ଧଲେ ତୋର କଥା ଗନ୍ଧୁଛେ।
ମ୍ୟାନେଜର
ଆଗ ଇ ଦୁତିକା ବଇଲେ ଯାଉଛି ମୁହିଁ, ଆଗ ଇ ମୋବାଇଲ ଶୟନି ମାନିଲ ନାହିଁ।
ଆଗୋ ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁହା ପର ଗୋ ଘିଚିବେ ବୁଢା ହୁଣାର। ବୁଢା ବୁଢୀ ବେଲେ ହେନ୍ତା କାମ କରୁଛ, ପୋଟ ରୋଟ ହେଇଯିବ।
ଆରେ ଆମେ ଆର୍ ଫୁଟେ ଜାଣସୁ ହେ।
ଫୁଟା ଫୁଟା ଦେଖ ଛିଙ୍ଗଲସି।
ଏ ତମେ ତ ବୁଢୀ ହେଲନ, ଆଙ୍ଠି ମାନେ ଡୁକଲା ନା, ହେଟା ଫୁଟବା ତ।
ଗୋଡ଼ଟା ଫୁଟାମି।
ବୁଢୀ ହେଲେ ନା।
ମତେ ବୁଢିଆ ପରେ ଆଙ୍ଠି ବୋଲେ ସବୁ ସମାନ, ଏଟା ଫୁଟାମି। ଦେଖ, ଆମେ ଏନ୍ତି ନାଇଁ ସାରେ, ମୋର ଆଙ୍ଗୁଠି ବେଲେ ନା ଉଠିଛ। କୋରଚୋ କୋରଚୋ କଲା। ଚାଲ ଯିମା।
ଚାଲ।
ନାଇଁ ବୋଇଲେ ଆର୍ କେଁ ଉପେ ବାବୁ?
କେଁ ଉପରେ ଅଛି?
ଆଗୋ ଇ ଦୁତି ପରବେଶ କୃଷ୍ଣ ପାଶର ଯେ। ମାମୁ।
ଓ।
ଚାଲ।
ପିଲା ମୁରି ମୁରା ଭେଲ ଗଲା।
ହଁ।
ଚାଲ ଚାଲ ଚାଲ। ଭଜନ ଗୋଟେ ଗା କେନ ଗୋ, ଭଜନ ଗୋଟେ ଗା।
ଲା ଲା ଲା। ଆଗଇ ଦୁତି ପରବେଶ କୃଷ୍ଣ ପାଶର ଯେ। ଚିଟ୍ ନେ କେ ପୁଟ ନାଇଁ।
ମାନେ ମୁଲାବାର ଲାଗୁଛେ ବଲ।
ଚିଡ଼ିମ କରୁଛେ। ଆଗଇ ଦୁତି ପରବେଶ କୃଷ୍ଣ ପାଶର ଯେ।
ଆହା ଦକ୍ଷିଣ ଯଶୋଦା ସୁତ ଆଗ ପଚାରନ୍ତି ସହି ଗୋ କି ବୋଇଲେ ନାଇଁ ସଜନୀ ଗୋ। ବୁଝାଇ କହ ବହନ। ଦୂତି ଗୋ, ମୋର ମାଇ କାଁ ବୋଇଲେ ଗୋ ଧନ?
ତୁମର ମାଇ ଘର ଯାଇଥିନି ଯେ ପିଲା ନିଷ୍ପତ୍ତି ନି ବୋଇଲେ।